ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। So much welcome back to my new vlog. I hope ଆପଣମାନେ ସମସ୍ତେ ବହୁତ ଭଲରେ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜି ସକାଳୁ ପୁରା ଉଠିବା ହେଇଗଲାଣି, କାହିଁକିନା ଆଜି ଆମେ ଯାଉଛୁ କଟକ। ତ ମାନେ କାଲିଠୁ ପ୍ଲାନିଂ କରିଛୁ, ପୁରା 5:30 6ଟା ବେଳୁ ଆମେ ବାହାରି ଯିବୁ, କିନ୍ତୁ ମାନେ ନିଦ ହିଁ ଭାଙ୍ଗିଲାନି ସକାଳୁ। ଆଉ ଏବେ ଆସି ସମୟ ହେଇଗଲାଣି ପାଖାପାଖି 6ଟା। ତ ରଜ ତ ସରିଗଲା, ଆଜି ହେଉଛି ବସୁମତୀ ସ୍ନାନ। ସକାଳୁ ସକାଳୁ ଯେଉଁଟାକି ହୁଏ ବହୁତ ହିଁ ସକାଳୁ। ରୁବି ତା'ର ବହୁତ ସକାଳୁ ଉଠିଗଲାଣି ଆଉ ତା'ର ଗାଧେଇ ସାରିକି ଏବେ ଏଇ କାମରେ ଲାଗିଛି। ତ ଆମର ଏପଟରେ ଯେ ଏମିତି ହିଁ ବସୁମତୀ ସ୍ନାନ ହୁଏ। ଆଉ ସବୁ ମାନେ ଯିଏ ବଡ଼ ନା ଝିଅଙ୍କ ଭିତରେ, ଆମ ସାହି ଭିତରେ ରୁବି ହିଁ ବଡ଼ ଅଛି, ତେଣୁକରି ସେ ହିଁ ବସୁମତୀ ସ୍ନାନ କରେଇବ। ଆମର ଏମିତି ହିଁ କିଛି ହୁଏ। ଆଉ ସବୁ ଝିଅମାନେ ଗାଧୁଆ ପାଧୁଆ କରି ଆସିକି ସେଠି ଏମିତି ସବୁ ମାନେ ପୂଜାରେ ଲାଗିଥାନ୍ତି। ସମସ୍ତଙ୍କୁ ମାନେ ତାକୁ ଟିକେ ହେଲ୍ପ କରିଦେଲେ ଜଲ୍ଦି ଜଲ୍ଦି ସରିଯାଏ। ତ ଯାହା ଯେମିତି ଭୋଗ ଲାଗିବା କଥା ସମସ୍ତେ ଆଣିକି ରଖିଦେଇଛନ୍ତି। ଭୋଗ, କଦଳୀ, ନଡ଼ିଆ, ଫଳ ଫୁଳ ଯାହା ଯେମିତି ନା ଯାହା ଲାଗିବା କଥା ସେସବୁ ଆସିଯାଇଛି। ତ ବାସ୍ ମାଆଙ୍କୁ ତା'ର ହଳଦୀ ଲଗେଇ ଦେଇ ଶାଢ଼ୀ ପିନ୍ଧେଇ ଦେଲାଣି, କଜଳ ସିନ୍ଦୁର ସବୁ ଲଗେଇ ଦେଲାଣି। ତ ବାସ୍ ଏବେ ଗାଧୁଆ ପାଧୁଆ ହେବ। ଆଉ କୁହାଯାଏ କି ମାନେ ଭଲ ଭାବରେ ଗାଧେଇ ଦେଲେ ମାଆଙ୍କୁ ଭଲ ବର୍ଷା ହୁଏ, ତ ଯେଉଁ ଚାଷ କାମରେ କିଛି ଅସୁବିଧା ହୁଏନି, ତ ସେମିତି ହିଁ କିଛି କୁହାଯାଏ। ତ ଆମେ ସବୁ ସେଠି ରୁବିକି କହୁଥିଲୁ କି ଭଲସେ ଗାଧେଇ ଦେବୁ, ଯେମିତି ଆଜି ବର୍ଷା ହେବ, କାହିଁକିନା ଏତେ ମାତ୍ରାରେ ଗରମ ହେଉଛି ନା, ତ ପୁରା ମଣିଷ ପାଗଳ ହେଇଗଲାଣି ଏ ଗରମକୁ ଦେଖି ଦେଖି। ମାନେ କ'ଣ ଆଉ କହିବୁ ଏ ଗରମ କଥା, ପ୍ରବଳ ଗରମ। ଆଉ ଯେଉଁଥିପାଇଁକି ଆମେ କାଲିଠୁ ଅବିନାଶ ଆଉ ମୁଁ କଥା ହେଇଥିଲୁ କି ନାଇଁ, ଆଜି ଆମେ ବହୁତ ହିଁ ସକାଳୁ ପଳେଇବା, ଯେମିତି ଖରା ଆସିନଥିବ ଆମେ ଯାଇ ପହଞ୍ଚିଯିବା, କିନ୍ତୁ ହେଇପାରିଲା ନାହିଁ। ତ ଫାଷ୍ଟ ତ ଏଠି ବସୁମତୀ ସ୍ନାନ ହେଉଛି, ତ ତାକୁ ସେ ସରିଲା ପରେ ତାପରେ ଆମେ ଯାଇକି ବାହାରିକି ଯିବୁ। ତ ଘରର ବି କୌଣସି କାମ ହେଇନଥିଲା, ତ ସେଥିଲାଗି ଲେଟ୍ ବି ଟିକେ ହେଇଗଲା। ଲେଟ୍ ମାନେ ଆମେ ସେଇ 6:30 ଭିତରେ କି 6:30 ଭିତରେ ବୋଧେ ଘରୁ ବାହାରି ଆସିଥିଲୁ ଆଜି। ଆଉ ଏଇଠି ଦେଖନ୍ତୁ, ପୂଜା ତାର ସବୁ ମାନେ ମାଆଙ୍କୁ ଯାହା ସେମିତି ସଜେଇବା କଥା ସଜେଇ ଦେଲା। ଆଉ ଯାହା ସେମିତି ମାନେ ସେ ସିନ୍ଦୁର ହେଲା, ଆଉ ହେଉଛି ସୋରିଷ, ଲୁଣ ଏସବୁ ଲାଗେ ସେଠି ମାଆଙ୍କ ପାଖରେ। ତ ସେସବୁ ନା ଆଉ ଯାହା ସମସ୍ତେ ଦେଇଥାନ୍ତି ନା, ସବୁ ମାନେ ଘରୁ ଆସିଥାଏ, ତ ଯାହା ଯେମିତି ବଳିଥାଏ ନା ସବୁ ସେଠି କୁଢ଼ କରିଦିଆଯାଏ, କାହିଁକିନା ଆଉ ସେଠୁ କିଛି ଫେରେଇକି ନିଆଯାଏନି ଘରକୁ। ତ ବାସ୍ ତାକୁ ସବୁ ରଖିଦେଇକି ଏଠି ଭୋଗ ଯାହା ସେମିତି ଆସିଛି, ତ ତାକୁ ସେ ତା'ର ଭୋଗ ଲଗେଇବ। ଆଉ ପାଣି ବି ଏଠି ରଖିଛି, ଯେଉଁଟାକି ମାଆଙ୍କ ଉପରେ ଢଳା ହେବ। ତ ବାସ୍ ଇଏ ତା'ର ପୂଜା ହେଇଗଲା। ଆଉ ଏବେ ଟିକେ କର୍ପୂର ଆଳତି କରିକି ତାପରେ ହେଲା ସେ ଭୋଗ ଲଗେଇବ। ଦେଖନ୍ତୁ, ଏବେ ନଡ଼ିଆ ବାଡ଼େଇଲାଣି। ଏମିତି କିଛି ଚାଲିଛି ଆମର ଆଜିର ବସୁମତୀ ସ୍ନାନ। ଭୋଗ ହେଇଗଲା ରେଡ଼ି। ଏବେ ଭୋଗ ଟିକେ ସେ ତା'ର ପାଣି ଛଡ଼େଇ ନେଉଛି। ତ ବାସ୍ ପୂଜା ସରିବା ପରେ ନା ସେ ହେଲା ପାଣି ଏବେ ଢାଳୁଛି ମାଆଙ୍କ ମୁଣ୍ଡ ଉପରେ। ତ ଆମ ସାଇଡ଼୍ରେ ତ ଏମିତି ହିଁ କିଛି ପୂଜା ହୁଏ, ମା ଯେଉଁ ବସୁମତୀ ସ୍ନାନ ଏମିତି ହିଁ ହୁଏ। ବହୁତ ଆଡ଼େ ଅଲଗା ଅଲଗା ପ୍ରକାରର ହୁଏ, ବଟ୍ ଆମ ଆଡ଼େ ଏମିତି ହିଁ ହୁଏ। ତ ସମସ୍ତେ ମିଶିକି କରନ୍ତି। ମାନେ ଆମର ସାହିରେ ଯେଉଁ 4-5 ଘର ଅଛି ନା, ତ ସମସ୍ତେ ମିଶିକି ମାନେ ସମସ୍ତଙ୍କ ଘରୁ ଭୋଗ ଆସେ। ତାପରେ ହେଲା ମାନେ ସବୁ ଝିଅମାନେ ମିଶିକି ହେଲା ସେଠି ମାନେ ମାଆଙ୍କ ପାଖରେ ସେ ଯେଉଁ ରୁବି, ଏଠି ରୁବି ତ ମେନ୍ ପୂଜା କରିବ, ବଟ୍ ଆଉ ସମସ୍ତେ ଟିକେ ଟିକେ ହେଲ୍ପ କରିଦିଅନ୍ତି। ବଟ୍ ଆଜି କେହି ବି ଗାଧେଇ ନଥିଲେ, ମାନେ ସକାଳୁ ଏତେ ସକାଳୁ ବୋଲି କେହି ଗାଧେଇ ନଥିଲେ, ବାସ୍ ରୁବି ଗାଧେଇଥିଲା। ତ ବାସ୍ ସେ ହେଲା ପୂଜା କଲା। ଆଉ ଯିଏ ଯେମିତି ବାସ୍ ଖାଲି ଆଣିକି ଭୋଗରାଗ ସବୁ ରଖିଦେଇଥିଲେ ପାଖରେ। ତ ବାସ୍ ଆମର ଏଠି ପୂଜା ସରିଗଲା। ଆଉ ସେ ଆଣିକି ବାଲ୍ଟିରେ ଭଲ ଭାବରେ ପାଣି ଢାଳୁଛି। ତ ଦେଖନ୍ତୁ କେତେ ବାଟ ପାଣି ଗଡ଼ି ଗଡ଼ିକି ଯାଉଛି ଏଠି। ତ କୁହାଯାଏ କି ଭଲ ଭାବରେ ବର୍ଷା ହେବ। ତ ଦେଖନ୍ତୁ ଏଠି ସମସ୍ତେ ଠିଆ ହେଇଛନ୍ତି। ତ ବାସ୍ ଆମେ ହେଲା ତାପରେ ଜଲ୍ଦି ଜଲ୍ଦି ରେଡ଼ି ହେଇକିନା ବାହାରିକି ଆସିଲୁ ଘରୁ, କାହିଁକିନା ଆମକୁ ବହୁତ ସକାଳୁ ଆସିବାର ଥିଲା। କିନ୍ତୁ ବହୁତ ହିଁ ଜୋରସେ ଖରା ଆସିଗଲାଣି ଏବେ ଦେଖୁଥିବେ। ଆଉ କେମିତି ଯାଇକି କଟକରେ ପହଞ୍ଚିବୁ ସେଇଆ ହିଁ ଖାଲି ଭାବୁଛୁ, କାହିଁକିନା କାଲି ରାତିରେ ନା ସେମିତି କିଛି ମାନେ କରେଣ୍ଟ ପ୍ରୋବ୍ଲେମ୍ ହେଲା, ଯେମିତିକି ମାନେ ପଳେଇଲା, ଘଣ୍ଟେ 2 ଘଣ୍ଟା ଲେଖା କାଟି ପକାଉଛି। ତ ନିଦ ଠିକ୍ସେ ହେଇନଥିଲା। ଆମେ ରାସ୍ତାରେ ଖାଲି ବହୁତ ସମୟ ଲେଖା ରହି ରହିକି ଯାଉଥାଉ।
କାହିଁକିନା ଏତେ ମାତ୍ରାରେ ନିଦ ଲାଗୁଛି ନା, ସାର୍ ବି ଗାଡ଼ି ଠିକ୍ସେ ଚଲେଇ ପାରୁନଥାନ୍ତି। ତ ବାସ୍ ମଝି ରାସ୍ତାରେ ଟିକେ ଖାଲି ଖାଇନେଲୁ, ଭୋକ ଲାଗିଲାଣି, କିଛି ଖାଇକି ଆସିନଥିଲୁ ଯେହେତୁ। ତ ବାସ୍ ଖାଇଦେଇକି ଆମେ ତାପରେ ରହି ରହିକି ଗାଡ଼ି ଚଲେଇକି ଆସିକି କଟକରେ ପାଖାପାଖି 9ଟା ବେଳେ ପହଞ୍ଚି ଯାଇଥିଲୁ। ତ ବାସ୍ ଏହା ହେଉଛି କଥା, ଆଉ କ'ଣ କହିବି? ତ ଆଉ ଆସିକିନା ତାପରେ ସାଙ୍ଗେ ସାଙ୍ଗେ କିଛି ବି ମୁଁ ଭିଡ଼ିଓ ବନେଇ ନଥିଲି। ତ ବ୍ଲଗ୍ ଏଇଠି ଏଣ୍ଡ କଲି। ଆଉ ଗୋଟେ ନୂଆ ବ୍ଲଗ୍ରେ ପୁଣି ଥରେ ଦେଖାହେବ। ରହିଲି, ବାଏ ବାଏ।